ପୁରୀରେ ଛେଚିଲା ବର୍ଷା। ଆଜି ପୁରୀରେ ଅତି ପ୍ରବଳ ବର୍ଷା ଯୋଗୁଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପାଣି ପଶିଛି। ଏତେ ପାଣି ଯେ ହସ୍ପିଟାଲରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ମେଡିସିନ ୱାର୍ଡରେ ପାଣି ଲହଡ଼ି ଭାଙ୍ଗୁଛି। ଫଳରେ ହଇରାଣ ହୋଇଥିଲେ ଚିକିତ୍ସାଧୀନ ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନେ। ଏଠାରେ ବେଡ୍ ଉପରେ ଯେତିକି ରୋଗୀ, ବେଡ୍ ତଳେ ସେତିକି ରୋଗୀ। ପାଣି ଭାସିବାରୁ ରୋଗୀମାନେ ନାହିଁ ନଥିବା ହଇରାଣ ହୋଇଥିଲେ। ମେଡିକାଲ କର୍ତ୍ତୃପକ୍ଷ ଶେଷରେ ପମ୍ପ ସାହାଯ୍ୟରେ ପାଣିକୁ ନିଷ୍କାସନ କରିଥିଲେ। ଖାଲି ହସ୍ପିଟାଲ ନୁହେଁ, ବର୍ଷା ପାଣିରେ ବଡ଼ଦାଣ୍ଡ ବି ବୁଡ଼ିଗଲା। ଆଜି ଅପରାହ୍ନରେ ଅଚାନକ ପ୍ରବଳ ବର୍ଷା ଯୋଗୁଁ ବଡ଼ଦାଣ୍ଡ ବୁଡ଼ି ଯାଇଥିଲା। ଦେଢ଼ ଘଣ୍ଟା ଧରି ମୂଷଳ ଧାରାରେ ବର୍ଷା ହୋଇଥିଲା, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଆଜି ଅପରାହ୍ନର, ଯେତେବେଳେ ପୁରୀରେ କିଛି ସମୟ ପାଇଁ ପ୍ରବଳ ବର୍ଷା ହେଲା ଏବଂ ପ୍ରବଳ ବର୍ଷା ପରେ ଇଏ ହେଉଛି ବଡ଼ଦାଣ୍ଡର ସ୍ଥିତି, ଯାହା ନଈର ଭ୍ରମ ସୃଷ୍ଟି କରୁଛି। ଏବଂ ସବୁଠାରୁ ଉଦ୍ବେଗଜନକ ବିଷୟ ଯେ କିଛି ଦିନ ତଳେ ଏ ଚିତ୍ର ଆସିଥିଲା ଯେ କେମିତି ବର୍ଷାରେ ପାଣି ପଶି ଯାଇଥିଲା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ, ଆଜି ବି ସେଇ ସ୍ଥିତି ଆସିଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ଇଏ ବଡ଼ଦାଣ୍ଡର ସ୍ଥିତି କଥା ତ ଅଲଗା, କିନ୍ତୁ ଏଠି ଯଦି ଆପଣ ଦେଖିବେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଭିତରେ ବାରମ୍ବାର ଏଭଳି ପାଣି ପଶିବା, ୟାର ପ୍ରକୃତରେ ମୁଖ୍ୟ କାରଣ କଣ ଏବଂ କାହିଁକି ଏହାର ସମାଧାନ କରାଯାଇ ପାରୁନାହିଁ?
ସୁପ୍ରିୟା, ଦେଖନ୍ତୁ, ଆଜି ଅଚାନକ ବର୍ଷା ଆସିଥିଲା। ପ୍ରାୟତଃ ଦେଢ଼ ଘଣ୍ଟା ଧରି ଏ ବର୍ଷା ଛେଚିଥିଲା। ପ୍ରାୟ ଯାହା ରେକର୍ଡ କରାଯାଇଛି 34 ମିଲିମିଟର ବର୍ଷା ଛେଚିଥିଲା, ଯାହାଫଳରେ କି ବଡ଼ଦାଣ୍ଡ ତ ବୁଡ଼ି ଯାଇଥିଲା, ତା ସହିତ ପୁରୀ ସଦର ଚିକିତ୍ସାଳୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା ଏବଂ ଗୋଟେ ନଈର ଭ୍ରମ ସୃଷ୍ଟି କରିଥିଲା। ଇଏ ଦେଖନ୍ତୁ, ଏବେ ମଧ୍ୟ ରାତ୍ର 9ଟା ବାଜିଲାଣି, ଏବେ ମଧ୍ୟ ଜଳ ନିଷ୍କାସନ ହୋଇପାରୁନାହିଁ। ପମ୍ପ ଲାଗିଛି, ପ୍ରାୟତଃ 10ରୁ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି ପାଣି ନିଷ୍କାସନ କରିବା ପାଇଁ, ତଥାପି ମଧ୍ୟ ଇଏ ପାଣି ଖାଲି ହେଇପାରୁନି। ଆପଣ ତାହେଲେ ଏଇଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ କେତେ ମାତ୍ରାରେ ପାଣି ଯେଉଁ ଭେଷଜ ବିଭାଗ ରହିଛି ସେଠି ଥିଲା। ଆମେ କିଛି ରୋଗୀଙ୍କୁ ପଚାରିବା, କାହିଁକିନା ଇଏ ରୋଗୀମାନେ ହିଁ ବେଡ଼୍ରେ ଥିଲେ। ତ ଆପଣ ବର୍ଷା ସମୟରେ ଥିଲେ, ଇଏ ପାଣି କେତେ କେତେ ହେଇଥିଲା, କ'ଣ କେମିତି ସମସ୍ୟାର ସାମ୍ନା କରୁଥିଲେ ଆପଣ?
ଟିକେ ଲେଖେ ପାଣି ହେଇଥିଲା ଆଜ୍ଞା, ପୁରା ଆଣ୍ଠୁ ତଳକୁ ପାଣି ରହିଥିଲା। ଆମେ ଖଟିଆରେ ଚାଲିକିରି ଗଲୁ ଯେ ସବୁ ପାଣି। ତାପରେ ଇଏ ମେଡ଼ିକାଲ ଲୋକ ଆସିକିରି ସବୁ ପାଣି ଖାଲି କଲେ। ଖାଲି କରିଛନ୍ତି ଯେ ଚାରି କେତେଟାରୁ 2ଟା
ପୁରା ଗୋଟେ ଭୟଭୀତ ହେଇଯାଇଥିଲେ ଆପଣମାନେ?
ଗୋଟା 3ଟାରୁ ସେ ପାଣି ଖାଲି କରୁଛନ୍ତି ଯେ ଏପର୍ଯ୍ୟନ୍ତ ପାଣି ଖାଲି କରିପାରୁନାହାନ୍ତି। ତା ଝାଳ ନାଳ ହେଇଗଲାଣି ପୁରା।
ନିହାତି ସୁପ୍ରିୟା, ଇଏ ପ୍ରତିକ୍ରିୟାରୁ ଆପଣ ଜାଣିପାରୁଥିବେ ଯେ କେତେ ମାତ୍ରାରେ ପାଣି ଥିଲା ଏବଂ ସମସ୍ତେ ଏଠି ଉପସ୍ଥିତ ମଧ୍ୟ ଅଛନ୍ତି। ପ୍ରାୟତଃ 10ରୁ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ଆମେ ଚେଷ୍ଟା କରିବା, ସିଡିଏମ୍ଓ ମଧ୍ୟ ଅଛନ୍ତି ଏ ଜାଗାରେ, ସିଏ ମଧ୍ୟ ଲଗାଣ ପ୍ରାୟ 2 ଘଣ୍ଟା ଧରି ଏଠି ଉପସ୍ଥିତ ରହିକି ପାଣିକି ଖାଲି କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଯେହେତୁ ପ୍ରାୟତଃ ଇଏ ଯେଉଁ ଦେଖୁଥିଲେ ଆପଣ ଭେଷଜ ବିଭାଗ ରହିଛି, ଇଏ ସମ୍ପୂର୍ଣ୍ଣ ଭାବେ ଇଏ ଗୋଟେ ଜଳମଗ୍ନ ହୋଇଯାଇଥିଲା। ୟା ଭିତରେ ଗୋଟେ ନଈର ଭ୍ରମ ସୃଷ୍ଟି କରୁଥିଲା ଏବଂ ସେଠି ବେଡ୍ ଉପରେ ଯେତିକି ରୋଗୀ ଥିଲେ ଏବଂ ବେଡ୍ ତଳେ ମଧ୍ୟ ସେତିକି ପ୍ରାୟତଃ ରୋଗୀ ଥିଲେ, ସେମାନଙ୍କୁ ମଧ୍ୟ ଉପରକୁ ଉଠାଯାଇଥିଲା ଏବଂ ପାଣି ସଙ୍ଗେ ସଙ୍ଗେ ନିଷ୍କାସନ କରାଯାଉଛି। ପମ୍ପ ପ୍ରାୟତଃ 2ରୁ ଅଧିକ ପମ୍ପ ଲାଗିଛି ଏବଂ ପ୍ରାୟତଃ 10ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି ଇଏ ପାଣିକୁ ଯେଉଁ ଖାଲି କରିବା ପାଇଁ।
ତ ସୀମାଞ୍ଚଳ, ଏ ସ୍ଥିତି କାହିଁକି ଅନେକ ସମୟରେ ପୁରୀ ମେଡିକାଲରେ ଦେଖିବାକୁ ମିଳୁଛି ଯେ ଅସରାଏ ବର୍ଷାରେ ପାଣି ପଶି ଯାଉଛି ଏବଂ ଏଠି ତ ଇଏ ହସ୍ପିଟାଲ ହିଁ ଭେଣ୍ଟିଲେଟରରେ ଅଛି, ଇଏ କଣ ରୋଗୀଙ୍କ ଚିକିତ୍ସା କରିବ, କଣ ସେବା ଯୋଗାଇବ, ପୁଣି ମୁଖ୍ୟ ଚିକିତ୍ସାଳୟ ଜିଲ୍ଲାର?
ସିଡିଓ ମଧ୍ୟ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ସୁପ୍ରିୟା, ଆମେ ନିଶ୍ଚିତ ସୁପ୍ରିୟା, ଯେହେତୁ ଜିଲ୍ଲା ନିଶ୍ଚିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଅଛନ୍ତି, ଇଏ ପ୍ରଶ୍ନର ଉତ୍ତର ମଧ୍ୟ ସେ ରଖିବେ। ସାର୍, ଯେହେତୁ ଆମେ ଦେଖୁଛେ ବାରମ୍ବାର ଅସରାଏ ବର୍ଷା ହେଲେ ଇଏ ମେଡ଼ିକାଲ ପରିସରରେ ପାଣି ହେଉଛି, ଯାହାକୁ ନେଇକି ରୋଗୀ ହୁଅନ୍ତୁ, ରୋଗୀର ସମ୍ପର୍କୀୟ ସମସ୍ତେ ଗୋଟେ ଅସନ୍ତୁଷ୍ଟ ବ୍ୟକ୍ତ କରନ୍ତି। ଯେହେତୁ ଗୋଟେ ଐତିହାସିକ ସହରର ଯେଉଁ ସଦର ଚିକିତ୍ସାଳୟ ଯଦି ସ୍ଥିତି ଏମିତି ହୁଏ, ତାହେଲେ ଲୋକ କ'ଣ ବିଶ୍ୱାସ କରିବେ ଏବଂ ଲୋକ ଗୋଟେ ରୋଗୀଟିଏ କେମିତି ଚିକିତ୍ସା ପାଇଁ ସଦର ଚିକିତ୍ସାଳୟ ଆସିବ?
ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ପୁରୁଣା ବିଲ୍ଡିଂ ଅଛି। ପୁରୁଣା ବିଲ୍ଡିଂଟା ଟିକେ ଲୋ ଲେବୁଲରେ ହେଇଯାଇଥିଲା। ତେଣୁ ଆମର ନୂଆ ବିଲ୍ଡିଂ ହେଲା ପରେ ଏ ପ୍ରୋବ୍ଲେମ୍ ଆଉ ରହିବନି।
ସାର୍, କାହିଁକି ଏମିତି ବାରମ୍ବାର ଘଟୁଛି, ତାର ସମସ୍ୟାଟା କେଉଁଠି ରହିଛି?
ନା, ସମସ୍ୟାଟା ହେଉଛି ଆମର ଯେଉଁ ନୂଆ ବିଲ୍ଡିଂଟା ହେଇଛି, ନୂଆ ବିଲ୍ଡିଂରେ ଯେଉଁ ଡ୍ରେନେଜ୍ ସିଷ୍ଟମଟା ଥିଲା, ସେ ଡ୍ରେନେଜ୍ ସିଷ୍ଟମଟା ଏବେ କମ୍ପ୍ଲିଟଲି କାମ କରୁନି। ଡ୍ରେନେଜ୍ ସିଷ୍ଟମଟା କାମ କଲେ ଆମେ ସବୁ
ନୂଆ ବିଲ୍ଡିଂ କାମ ସରିଲାଣି ନା ବାକି ରହିଛି?
ନୂଆ ବିଲ୍ଡିଂ କାମ ଲାଗିବ, ଆଉ 2 ମାସ ଖଣ୍ଡେ ଲାଗିବ।
ତ ତାପରେ ଆମେ ଗୋଟେ ଆଶା କରିବା ଇଏ ଯେଉଁ ପାଣି ରହୁଛି ଅସରାଏ ବର୍ଷା ହେଲେ।
ଆମେ ବି ଏବେ ଟେମ୍ପୋରାରୀ ଆମେ କହିଛୁ ସବୁ ଆର୍ ଆଣ୍ଡ ବି କି ଏବଂ ଅନ୍ୟ ୱାର୍ଡ଼କୁ ତାଙ୍କୁ କହିଛୁ, ଟେମ୍ପୋରାରୀ ସେମାନେ ଏବେ ଗୋଟେ ପୁରା କାଲିଠାରୁ ଲାଗିକି କରିଦେବେ। କରିଦେଲା ପରେ ଆଉ ଏ ପ୍ରୋବ୍ଲେମ୍ ରହିବନି।
ଦେଖୁଥିଲେ ଗତ ବର୍ଷରେ ମଧ୍ୟ ପାଣି ଜମିଥିଲା, ଆଜିର ବର୍ଷରେ ମଧ୍ୟ ପାଣି ଜମୁଛି ଏବଂ ରୋଗୀମାନେ ମଧ୍ୟ, ରୋଗୀ ସମ୍ପର୍କୀୟମାନେ ମଧ୍ୟ ବେଶ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯେଉଁ ସଦର ଚିକିତ୍ସାଳୟରେ ଏଭଳି ଯଦି ହେବ, ତାହେଲେ ଆଉ ସେମାନେ କେଉଁଠିକି ଚିକିତ୍ସା ପାଇଁ ଯିବେ?
ଟିକେ।
ଆମେ ଦେଖୁଥିଲେ ସୁପ୍ରିୟା, ସିଡିଏମ୍ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେଉଁ ନୂଆ ବିଲ୍ଡିଂଟି ରହିଛି, ନୂଆ ବିଲ୍ଡିଂରେ କାମ ଚାଲିଛି, ତାପରେ ଯଦି କାର୍ଯ୍ୟ ସରିବ ତାପରେ ସ୍ୱତନ୍ତ୍ର ଭାବେ ଇଏ ଡ୍ରେନେଜ୍ ବ୍ୟବସ୍ଥା ରହିବ। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁ କର୍ମଚାରୀ ଅଛନ୍ତି ସେ କେତେ ସମୟ ଧରି ପାଣି, ଆପଣ କେତେ ସମୟ ଧରି ପାଣି ଖାଲି କରିବାକୁ ଲାଗିଲେଣି?
ସାର୍, 2ଟା ସମୟରୁ ପାଣି ମାରିଲାଣୁ।
ଦେଖୁଥିଲେ ସୁପ୍ରିୟା, ଶୁଣୁଥିଲେ, ତାର ଭିତରେ ଦେଖନ୍ତୁ ଏବେ ମଧ୍ୟ ପାଣି ଖାଲି କରାଯାଉଛି, ସିଡିଏମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ହୁଏତ ଆଶା କରାଯାଏ ଯେ ଖୁବ୍ ଶୀଘ୍ର ଯେଉଁ ଡ୍ରେନେଜ୍ ସିଷ୍ଟମକୁ ସୁଧାରାଯିବ ବୋଲି ଗୋଟେ ଆଶା ରଖାଯାଇଛି। ସୁପ୍ରିୟା।
ଓକେ, ତ ଡ୍ରେନେଜ୍ ସିଷ୍ଟମ କେତେ ଶୀଘ୍ର ସୁଧୁରୁଛି ତାକୁ ହିଁ ଅପେକ୍ଷା, କାହିଁକିନା ଏଠି ଆମେ ଦେଖିପାରୁଛୁ ଯେ ହସ୍ପିଟାଲ ହିଁ ଆଇସିୟୁରେ ଅଛି। ଏବେ ଯେତେବେଳେ ରୋଗୀଣା ହସ୍ପିଟାଲ, ଏଠି ରୋଗୀଙ୍କର ଚିକିତ୍ସା କେମିତି ହେବ? ଆପଣ ଦେଖନ୍ତୁ କେମିତି ଦୟନୀୟ ସ୍ଥିତି, ଇଏ କି ଦୟନୀୟ ସ୍ଥିତି ଉପୁଜିଛି। ଏଠି ନିଷ୍କାସନ ହେଉଛି ପାଣି, ମଟର ଲାଗିଛି। ଏପଟେ ଆପଣ ଯଦି ଦେଖିବେ ତାହେଲେ ରୋଗୀମାନେ କିଭଳି ଅବସ୍ଥାରେ ଏଠି ରହିଛନ୍ତି ତାହା ବି ଆପଣ ଦେଖିପାରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୀମାଞ୍ଚଳ।